ଭଲ ଭାବରେ ଚାହୁଁଛି।
ସରକାର ପ୍ରଶାସନକୁ କ'ଣ କହିବେ ଆପଣ?
ସରକାର ପ୍ରଶାସନ କହିବେ, ମୁଁ ଜାଣିନି କହିବେ।
ତେବେ ମୁଁ ବର୍ତ୍ତମାନ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଠିଆ ହୋଇଛି ଏବଂ ମୋ ସହିତ ଅଛନ୍ତି ମୁନା ଭାଇ, ଯାହାଙ୍କ ବୟସ 30 ବର୍ଷ ଏବଂ ଗରିବୀ ଅଭାବ ଏଇ ଭିତରେ ମୁନା ଭାଇ ବଢ଼ିଛନ୍ତି। ଆଉ ଏଇ ଗରିବୀ ଅଭାବ ଭିତରେ ତାଙ୍କର ଦେହ ଖରାପ ହେଇଛି ଆଉ ଧୀରେ ଧୀରେ ସେ ଗୋଟେ ମାନସିକ ରୋଗାଗ୍ରସ୍ତ ହୋଇଯାଇଛନ୍ତି। ନା ଅଛି ତାଙ୍କ ପାଖରେ ଟଙ୍କାଟେ ଭଲ ହେବା ପାଇଁ, ନା ଅଛି ତାଙ୍କ ପାଖରେ ଖଣ୍ଡେ କପଡ଼ା, ଏଇ କପଡ଼ା ଯେ ତାଙ୍କୁ ପିନ୍ଧିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁନା ଭାଇ ଚିରା ଖଣ୍ଡେ ପିନ୍ଧିଛନ୍ତି, ଯେଉଁଟାରେ ଧୂଳି ମଳି ସବୁ ଲାଗିଛି। ତେବେ ଇଏ ହେଉଛି ଓଡ଼ିଶାର ବାସ୍ତବ ରୂପ। ଏଠି ସ୍ୱାସ୍ଥ୍ୟ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ମୁନା ଭାଇ ଭଳି ଜଣେ ମାନସିକ ରୋଗାଗ୍ରସ୍ତ ଲୋକ ସେ ଯୋଜନାର କୌଣସି ଲାଭାନ୍ୱିତ ହୋଇପାରନ୍ତି ନାହିଁ। ତେବେ କୋଟି କୋଟି ଟଙ୍କାର ଯୋଜନା କାହା ପାଇଁ? ଯଦି ରାଜରାସ୍ତାରେ ଦେଶର ଜଣେ ଯୁବକ, 30 ବର୍ଷର ଯୁବକ ଏମିତି ବୁଲେ ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ମାନସିକ ରୋଗାଗ୍ରସ୍ତ ହୋଇ ଆଉ ସ୍ୱାସ୍ଥ୍ୟ ଯୋଜନାର କୋଟି କୋଟି ଟଙ୍କା ତାଙ୍କ ପାଖରେ ପହଞ୍ଚି ପାରେନି, ତେବେ ସେ କୋଟି କୋଟି ଟଙ୍କାର ଯୋଜନା କ'ଣ ଆବଶ୍ୟକତା ଅଛି? ଯଦି ଏଇଭଳି ଦେଶର ନାଗରିକ ଏବଂ ଯୁବକ ସେ ଯୋଜନାର ଲାଭାନ୍ୱିତ ହୋଇ ଦେଶର ବିକାଶରେ ଲାଗି ନପାରନ୍ତି ଆଉ ରାଜରାସ୍ତାରେ ସେ ଏମିତି ମାନସିକ ରୋଗୀ ଭଳି ବୁଲନ୍ତି, ତେବେ ମୁଁ ମଧ୍ୟ ଆଶା କରୁଛି ସେଭଳି ଯୋଜନାର କୌଣସି ଆବଶ୍ୟକତା ନାହିଁ। ତେବେ ଯେଉଁ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁରରେ ମୁଁ ଠିଆ ହେଇଛି ଏବଂ ବ୍ରହ୍ମପୁର ରାଜରାସ୍ତାରେ ଠିଆ ହେଇ ଆପଣ ଦେଖିପାରୁଥିବେ, ମୋ ପଛପଟେ ଅନେକ ଗାଡ଼ି ଯିବା ଆସିବା କରୁଛି। ଜାତୀୟ ରାଜପଥର ମୁଁ ବାଁ କରରେ ଚାଲୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅନେକ ଗାଡ଼ି ଯିବା ଆସିବା କରୁଛି। ତା ଭିତରେ ବି ମୁଁ ୟାଙ୍କୁ, ଏଇ ମାନସିକ ରୋଗୀ ମୁନା ଭାଇଙ୍କ ପାଖରେ ଆଜି ଠିଆ ହେଇଛି ଏବଂ ତାଙ୍କ ସହିତ ପାଦ ମିଳିକି ପାଦ ମୁଁ ଚାଲୁଛି ଆଗକୁ। ଆଉ ମୁଁ ଭାବୁଛି, ଏଇ ମୁନା ଭାଇଙ୍କ ଭଳି ଭାଇଙ୍କୁ ଯଦି ସରକାର ଚିନ୍ତିତ ହୁଅନ୍ତେ, ତାଙ୍କ ସ୍ୱାସ୍ଥ୍ୟ ଯୋଜନାର କିଛି ଅର୍ଥରୁ ମୁନା ଭାଇଙ୍କ ଭଳି ଜଣେ ରୋଗୀକୁ ଭଲ କରନ୍ତେ ଏବଂ ଏଭଳି ଯୁବକ ଭଲ ହେଇ କାଲି ସକାଳେ ଦେଶରେ ଲାଗିପାରନ୍ତା, ଦେଶର ବିକାଶରେ ଲାଗିପାରନ୍ତା, ରାଜ୍ୟର ବିକାଶରେ ଲାଗିପାରନ୍ତା, ବୋଧହୁଏ ସେ ଯୋଜନାର ସଫଳ ରୂପାୟନ ହୋଇଛି ବୋଲି ଆମେ କହିବା। ମୁନା ଭାଇ, ଆପଣ ଭଲ ହେଇଗଲେ କ'ଣ କରିବେ ବୋଲି ଭାବିଛନ୍ତି ଆପଣ?
ଆଁ?
ଆପଣ ଭଲ ହେଇଗଲେ କ'ଣ କରିବେ ବୋଲି ଭାବିଛନ୍ତି?
ଭାବିନି ପଳେଇ ଯିବେ କହୁଛନ୍ତି ଘରକୁ।
କ'ଣ କରିବେ ଦେଶ ପାଇଁ ଆପଣ? କ'ଣ କରିବେ ବୋଲି ଭାବିଛନ୍ତି ଆପଣ? ଧର ଯୋଉ ଆପଣଙ୍କୁ ଭଲ କରି ଦିଆଗଲା, ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
କହି ସବୁ ପଳେଇବେ ସବୁ କହୁଛନ୍ତି। ଆଉ ଆସିବେନି କହୁଛନ୍ତି, ତମ ପାଖରେ ରହିବେନି। ହଁ।
ତେବେ ମୁଁ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଆହ୍ୱାନ ମଧ୍ୟ କରୁଛି କି ଏଇ ମୁନା ଭାଇ ଭଳି 30 ବର୍ଷର ଯୁବକଙ୍କୁ ଏମିତି ରାଜରାସ୍ତାରେ ଯେତିକ ମାନସିକ ରୋଗୀ ଆଜି ଓଡ଼ିଶା ରାଜ୍ୟରେ ଅଛନ୍ତି, ତାପରେ ସରକାର ଏକ ତ ବିଧିବଦ୍ଧ ଭାବରେ ଗୋଟେ ସର୍ଭେ କରନ୍ତୁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଯୋଜନାର କିଛି ଅର୍ଥ ଯୋଗାଇ ଦିଆଯାଇ ସେମାନଙ୍କର ସମ୍ପୂର୍ଣ୍ଣ ରୋଗକୁ ସୁସ୍ଥ କରାଯାଉ ଏବଂ ସେମାନଙ୍କୁ, ଏଇ ଯୁବକମାନଙ୍କୁ ଦେଶର ବିକାଶରେ, ରାଜ୍ୟର ବିକାଶରେ ଲଗାଯାଉ, ଏହା ଆଶା ମୁଁ କରୁଛି। ଆଉ ରାଜରାସ୍ତାରୁ ମଧ୍ୟ ସରକାରଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ଅନୁରୋଧ କରୁଛି, ହେ ସରକାର, ହେ ପ୍ରଶାସନ, ଆପଣଙ୍କର ଯେଉଁ କୋଟି କୋଟି ଟଙ୍କାର ଯୋଜନା, ବୋଧହୁଏ ଏଇଭଳି ଜଣେ ଜଣେ ମାନସିକ ରୋଗୀଙ୍କୁ ଯଦି ଭଲ କରାଯାଏ, ତେବେ ବୋଧହୁଏ ଆପଣଙ୍କ ଯୋଜନା ସଫଳ ରୂପାୟନ ହେବ ଏବଂ ଆପଣଙ୍କ ଯୋଜନା ଠିକ୍ସେ କାମ କରିବ, ଏହା ମୁଁ ଆଶା ରଖୁଛି ଏବଂ ଆପଣଙ୍କ ପାଖରେ ଅନୁରୋଧ କରୁଛି ଯେ ଏଇଭଳି ମାନସିକ ରୋଗୀଙ୍କୁ ଭଲ କରାଯାଉ ଏବଂ ସେ ସ୍ୱାସ୍ଥ୍ୟ ଯୋଜନାର ଲାଭାନ୍ୱିତ ହୁଅନ୍ତୁ।